ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome my new vlog. ତ ଆଜି ସକାଳୁ ମୁଁ ଫ୍ରେଶ୍ ହେଇକି ଚାଲିଲି ସବୁଦିନ ଭଳି ଠାକୁର ପୂଜା ମଧ୍ୟ କରିବା ପାଇଁ। ଠାକୁର ପୂଜା କମ୍ପ୍ଲିଟ୍। ତାପରେ ମୁଁ ଚାଲିଲି, କିଛି ମୋର ଶୁଖିଲା କପଡ଼ା ସବୁ ଥିଲା, ଭାଙ୍ଗିକି ରଖିବାର ଥିଲା, ତାକୁ ଫଟାଫଟ କାମ ସାରିଦେଲି। ତାପରେ ସେ ଭିତରେ ଲଞ୍ଚ ପ୍ରିପାରେସନ୍ କରିବାର ଟାଇମ୍ ମଧ୍ୟ ହେଇଗଲାଣି। ମୋ ଭାଇର ଡିମାଣ୍ଡରେ ଆଜି ନନଭେଜ୍ ଫ୍ରାଏଡ଼୍ ରାଇସ୍। ମୁଁ ତ ଭାବିଥିଲି ଗରମରେ ପଖାଳ ଭାତ ସହ ମାଛ ଭଜା ଏସବୁ କ'ଣ କରିଥାନ୍ତି, କିନ୍ତୁ ସେ କହିଲା ନାଇଁ, ଫ୍ରାଏଡ଼୍ ରାଇସ୍ ହେବ। ନା ହଉ, ଠିକ୍ ଅଛି। ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ଯେଉଁ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ ସବୁ କଟ୍ କରିଦେଲି। କଞ୍ଚା ଲଙ୍କା, ଅଦା, ରସୁଣ ସବୁ କଟ୍ କରିକି ମୋର ରେଡ଼ି, ଏଠି ରେଡ଼ି କରିଦେଲି। ତାପରେ ଚାଲିଲି ନନଭେଜ୍ ସବୁ ଧୋଇବା ପାଇଁ। ଇଏ ଚିକେନ୍ କିମା କରିକି ଆଣିଥିଲା ଭାଇ। ଚିକେନ୍ ଗୁଡ଼ାକୁ ଭଲସେ କ୍ଲିନ୍ କରିଦେଲି। କ୍ଲିନ୍ କରିକି ପ୍ରନ୍ ମଧ୍ୟ ଭଲସେ କ୍ଲିନ୍ କରିଦେଲି। ଏଗ୍ ଗୁଡ଼ାକୁ ସବୁ ରଖିଦେଇକି ତା ଦେହରେ ଲୁଣ ଟିକେ, black pepper powder, soya sauce add କରିଦେଇକି, ମିକ୍ସ କରିଦେଇକି ଦେନ୍ ଫାଷ୍ଟ ନନଭେଜ୍ ଗୁଡ଼ା ଫ୍ରାଏ କରିବା। ତ କଡ଼ାଇରେ ନେଇଗଲି ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ରେ ମୁଁ ଫାଷ୍ଟ ସେ ଚିକେନ୍କୁ ଯେଉଁ ରଖିଥିଲି ମ୍ୟାରିନେସନ୍ କରିକି, କିଛି soya sauce, black pepper powder ଆଉ ଲୁଣ ପକାଇକି ତାକୁ ଫ୍ରାଏ କରିଦେଲି। ତାପରେ ପ୍ରନ୍ ଗୁଡ଼ା ସବୁ ଭଲସେ ଫ୍ରାଏ କରିଦେଲି। ପ୍ରନ୍ ଗୁଡ଼ା ସବୁ ଫ୍ରାଏ ହେଇସାରିଲା ପରେ ଦେନ୍ ଲାଷ୍ଟରେ ମୁଁ ଏଗ୍ର ଭୁର୍ଜି ବନେଇବି। ଦେନ୍ ଏଗ୍ ପାଇଁ ଆଉ ଟିକେ ଅଏଲ୍ ନେଇଗଲି। ଏଗ୍ରେ ମଧ୍ୟ ଲୁଣ, ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଥିଲି, ତାକୁ ମଧ୍ୟ ଫଟାଫଟ ଭୁର୍ଜି କରିଦେଲି। ଦେନ୍ କମ୍ପ୍ଲିଟ୍। ତାପରେ ଆଉ ଟିକେ କଡ଼ାଇରେ ତେଲ ନେଇକି ତା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ଆଡ଼୍ କରିଦେଲି। ସେଇଟା ଟିକେ ଭଲସେ ଫ୍ରାଏ ହେଇଗଲା ପରେ ପିଆଜ ମଧ୍ୟ ଆଡ଼୍ କରିଦେଲି। ପିଆଜକୁ ଟିକେ ଏପଟ ସେପଟ କରିକି ତା ଦେହରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ଆଡ଼୍ କରି କିଛି ସମୟ ଛାଡ଼ିଦେଲି। ଭଲସେ କୁକ୍ ହେଇଗଲା ପରେ ଦେନ୍ ମୁଁ ଗାଜର ଆଡ଼୍ କଲି। ଗାଜର ମଧ୍ୟ ଆଡ଼୍ କରିସାରିଲା ପରେ ଟିକେ ଗ୍ରୀନ୍ ମଟର ଆଡ଼୍ କରିଦେଲି। ଗ୍ରୀନ୍ ମଟର ଆଡ଼୍ କରିସାରିଲା ପରେ କିଛି ଲୁଣ ଆଉ ସୋୟା ସସ୍ ମଧ୍ୟ ଆଡ଼୍ କରିଦେଇକି ଆଉ ଟିକେ ଭଲସେ କୁକ୍ କରିବା ପାଇଁ ଛାଡ଼ିଦେଲି କିଛି ସମୟ। ହେଇସାରିଲା, ହେଇ ଆସିଲାଣି ମୋର, ହେଇଗଲାଣି ପ୍ରାୟ ପ୍ରାୟ। ତାପରେ ମୁଁ ଏଥିରେ ଆଡ଼୍ କଲି ଯେଉଁ ନନଭେଜ୍ ସବୁ ରଖିଥିଲି, ଚିକେନ୍, ପ୍ରନ୍, ଏଗ୍ ଭୁର୍ଜି ସବୁ, ତାକୁ ମଧ୍ୟ ଆଡ଼୍ କରିକି ଭଲସେ ମିଶାଇଦେବି। ସେଇ ପିଆଜ, ମସଲା ଏସବୁରେ ଭଲସେ ମିଶାଇ ସାରିଲା ପରେ ତାପରେ ମୁଁ ଭାତ, ରାଇସ୍ ମୁଁ ଅଲମୋଷ୍ଟ କୁକ୍ କରିକି ରଖିଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେଲି ରାଇସ୍କୁ। ଦେଖନ୍ତୁ, ଭଲସେ ମୋର ମିକ୍ସ କରିଦେଉଛି ମୁଁ। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିବି ଏଥିରେ ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର। ଚାହିଁଲେ ଖାଲି ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଧନିଆ ପୋଦିନା ମିକ୍ସ କରିକି ଆଡ଼୍ କରିଛି। ଦେନ୍ ଲାଷ୍ଟରେ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଦେଲି। ମୋର ହେଇଗଲା। ନନଭେଜ୍ ବାରିରେ ବହୁତ କାମ ଥାଏ। ତ ସବୁ କାମ ସରିସାରିଲା ପରେ ଗ୍ୟାସ୍ ସବୁ, ଗ୍ୟାସ୍, ସେଲ୍ଫ ଏଗୁଡ଼ା ପୋଛାପୋଛି ନ କଲେ ମୋତେ ଜମା ଭଲ ଲାଗିବନି। ସେଥିପାଇଁ ମୁଁ ସେଗୁଡ଼ା ସବୁ ପୋଛାପୋଛି କରିଦେଲି, ଭଲସେ କ୍ଲିନ୍ କରିଦେଲି। ବାସନ ମଧ୍ୟ ୱାଶ୍ କରିବାର ଥିଲା, ବାସନ ଗୁଡ଼ା ସବୁ ସଫା କରିକି ରଖିଦେଲି। ତାପରେ ରୋଷେଇ କିଚେନ୍ରୁ କାମ ସାରିକି ଆସିକି ଟିକେ ବସିଛି, ପୁଣି ମନେ ପଡ଼ିଗଲା, ଆରେ ମୋତେ ଆକ୍ୱାରିୟମ୍ ପାଣି ସଫା କରିବାର ଅଛି। ତ ପୁଣି କିଛି ସମୟ ବସିକି ଚାଲିଲି ଆକ୍ୱାରିୟମ୍ ସଫା କରିବା ପାଇଁ। ଆକ୍ୱାରିୟମ୍ ସଫା କରିବା ପାଇଁ ଗୋଟେ ବାଲ୍ଟି, ଦେନ୍ ଆକ୍ୱାରିୟମ୍ ଭିତରୁ ଯେଉଁ ପାଣିଟା ବାହାର କରିବି ତା'ର ପାଇପ୍ ନେଇକି ଚାଲିଲି ସଫା କରିବା ପାଇଁ। ମାଛ ଗୁଡ଼ା ଅସନା ହେଇଯାଇଥିଲା ପାଣି ଗୁଡ଼ା, ତାକୁ ମଧ୍ୟ କ୍ଲିନ୍ କରିକି ଲୁଣ, ତାଙ୍କର ଯେଉଁ ଗୋଟେ ବ୍ଲୁ କଲର୍ ଲିକ୍ୱିଡ଼ ଆସେ, ତାକୁ ଆଡ଼୍ କରିଦେଇକି ସଫା ହେଇଗଲା ମୋର। ଏ ଭିତରେ ମୋର ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଏତେ କାମ କରିଛି ଯେହେତୁ, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ତ ବନୁଛି। ତ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ମୁଁ ଲଞ୍ଚ କମ୍ପ୍ଲିଟ୍ କରିଦେଉଛି। ଏଇଠି ରଖିଲି ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।